ପିଏମ କିସାନ ଯୋଜନାରେ କୃଷକଙ୍କ ପାଇଁ ଖୁସି ଖବର। ବୃଦ୍ଧି ପାଇବ ପିଏମ କିସାନ ଯୋଜନା ଟଙ୍କା। କୃଷକଙ୍କ ପାଇଁ ବଡ଼ ଖବର। ବଢ଼ିପାରେ କିସାନ ଯୋଜନାର ସହାୟତା ରାଶି। ଏଥର ଖାତାକୁ ଆସିବ ଅଧିକ ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିସାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କା ସହାୟତା ରାଶି ଦେଇ ଆସୁଛନ୍ତି। ବାର୍ଷିକ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ ମୋଟ 6000 ଟଙ୍କା। ତଥାପି 2019ରେ ପିଏମ କିସାନ ଯୋଜନା ଆରମ୍ଭ ହେବା ପରଠାରୁ ଏହି ପିଏମ କିସାନ ଯୋଜନାର ଟଙ୍କା ବୃଦ୍ଧି ହୋଇନାହିଁ। ତେବେ ସାରା ଦେଶର ଚାଷୀମାନେ ଦୀର୍ଘ ଦିନ ଧରି ପିଏମ କିସାନ ଯୋଜନା ଟଙ୍କା ବୃଦ୍ଧି କରିବା ପାଇଁ ଦାବି କରିଆସୁଛନ୍ତି ଏବଂ ଏହି ପିଏମ କିସାନ ସହାୟତା ଆର୍ଥିକ ରାଶିକୁ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଚାଷୀମାନେ ଦାବି କରିଆସୁଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଯେ ଏଥିପାଇଁ ଚଳିତ ପିଏମ କିସାନ ଯୋଜନାର ବଜେଟରେ କିଛି ପରିବର୍ତ୍ତନ କରିପାରନ୍ତି ସରକାର। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ବା ପିଏମ କିସାନ ଯୋଜନାର ଆର୍ଥିକ ଟଙ୍କା ବୃଦ୍ଧି କରାଯାଇପାରିବ ବୋଲି ଘୋଷଣା ଆସିଅଛି। ବାର୍ଷିକ 6000 ଟଙ୍କାରୁ 9000 କିମ୍ବା 10,000 ଟଙ୍କାକୁ ବୃଦ୍ଧି କରିପାରନ୍ତି ସରକାର ଏବଂ 22ତମ କିସ୍ତି ଚଳିତ ମାସ ଫେବୃଆରୀ ଶେଷ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଅଛି। ଏବଂ ସରକାର ଏହି ପିଏମ କିସାନ ଯୋଜନାର 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରନ୍ତି, ତେବେ ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ବଦଳରେ 3000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତେଣୁ ଏହିପରି ସରକାରୀ ଯୋଜନାର ନୂଆ ଓ ସଠିକ୍ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଓ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।